ସେଠି ଥାଇକି ଜନସେବା କେନ୍ଦ୍ର ଚାଲିଥିବା ସମୟରେ ଏସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା?
ଷ୍ଟାର୍ଟ ହେଇଥିଲା। ସେଠୁ ଜନସେବା କେନ୍ଦ୍ର ବନ୍ଦ କରିଦେଲି, ଘରେ ପଢ଼ିଲି। ଯୋଉ
ମାନେ ଘରେ ଥାଇ ଦୋକାନ ବନ୍ଦ କରି ସେ ଯୋଉ ପଇସା ଥିଲା ତାକୁ ରଖିକି ଘରେ ବସି ପଢ଼ା ହେଲା। ଜନସେବା କେନ୍ଦ୍ର ବନ୍ଦ।
ଜନସେବା କେନ୍ଦ୍ର।
ପଇସାର ବାଟ ବନ୍ଦ।
ପଇସାର ବାଟ ବନ୍ଦ। ତାପରେ କେବଳ ମତେ ଦେଖାଗଲା ଗୋଟେ କାମ ହେଉଛି ଆମ ଜୋମାଟୋରେ ଡେଲିଭରି, ଫୁଡ ଡେଲିଭରି।
କେତେ ସମୟ ପାଇଁ କାମ କରୁଛନ୍ତି ଜୋମାଟୋରେ?
ଜୋମାଟୋରେ ସେଇ ସନ୍ଧ୍ୟା 6ଟାରୁ ରାତି 12ଟା 1 ଯାଏଁ।
କେତେବେଳେ ଇନକମ୍ ହେଇଯାଉଥିଲା?
ପାଖାପାଖି ମାସକୁ ତ 10-12 ହଜାର ହେଇଯାଉଥିଲା, ଖାଇ ପିଇ ଚଳିଲା ଭଳିଆ।
ହେଇଯାଉଥିଲା। ଖାଇ ପିଇକି ଚଲାବେଳେ ହେଇଯାଉଥିଲା 10,000। ଆଚ୍ଛା, ଖାଇବା ପିଇବା କେମିତି କ'ଣ ରହୁଥିଲା? ରୋଷେଇ କରୁଥିଲ ନା ବାହାରେ ଖାଉଥିଲ, କେମିତି?
ରୋଷେଇ ତ ମୁଁ କରେ, ବେଳେବେଳେ ରୋଷେଇ କରେ ରାତି ଟାଇମଟା। ଦିନ ଟାଇମଟା ସେଇ ପାଖରେ ଆହାର କେନ୍ଦ୍ର ଅଛି ଆମର।
ନମସ୍କାର, ମୁଁ ଶକ୍ତି, ଆପଣମାନଙ୍କୁ welcome କରୁଛି ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆମ ସହିତ ଆଜି ଅଛନ୍ତି ଲକ୍ଷ୍ମୀଧର ଜେନା, ଯିଏକି ଆପଣମାନଙ୍କର OSSC CGL 2023ରେ ଲୋକାଲ ଫଣ୍ଡ ଅଡ଼ିଟର ପୋଷ୍ଟରେ ସିଲେକ୍ଟ ହେଇ ଆଗକୁ ଚାକିରି କରିବାକୁ ଯାଉଛନ୍ତି। Welcome to the show.
Thank you sir.
A story ଆପଣ ଶୁଣିଲେ ଆଜି ଆପଣ ନିହାତି ଫିଲ୍ କରିବେ ଯେ ଆପଣ କରୁଛନ୍ତି କ'ଣ, ଆପଣ କେମିତି ପଢ଼ିଲେ, କ'ଣ କଲେ, କେମିତି ସକ୍ସେସ୍ ହେବେ। ମୁଁ ସିଧା ପଏଣ୍ଟକୁ ଆସିବି, ସମୟ ନଷ୍ଟ ନ କରିକି। ୟୁନିକ୍ ଟିକେ ରହିବ ଆଜି ସେସନ୍, ତ ମନ ଦେଇକି ଶୁଣୁଥିବେ। ତ ଖୁସି କେମିତି ଥିଲା? ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ସମସ୍ତଙ୍କୁ ପଚାରେ, ଆପଣଙ୍କୁ ବି ସେ ଜିନିଷ ପଚାରିବି। ଏକ୍ଜାମ୍ ଯେଉଁଦିନ ରେଜଲ୍ଟ ଆସିଲା, ଖୁସି କେମିତି ଥିଲା?
ଖୁସି ତ ଅବଭିୟସଲି ବହୁତ ଲାଗିବ। ଆଉ ବହୁତ ଗୁଡ଼ିଏ ରାସ୍ତା ତାକୁ କ୍ରସ୍ କରିକି ଯେତେବେଳେ ଆସିଛି ଗୋଟେ ଜାଗାରେ, ମୋର ସବୁବେଳେ ସ୍ୱପ୍ନ ଥାଏ କି ମୋ ନାଁଟା କେମିତି ଲିଷ୍ଟରେ ରହିବ।
କଠିନ ରାସ୍ତା ଦେଇକି ଯାଇଛନ୍ତି।
ଯେତେବେଳେ ଫାଷ୍ଟ ମୁଁ ପ୍ରିପାରେସନ୍ ଟାଇମ୍ରେ ମୁଁ ଭାବେ, କେମିତି ସବୁବେଳେ ମୁଁ ଦେଖେ ଲିଷ୍ଟଟା, ରେଜଲ୍ଟ ଲିଷ୍ଟ, ଭାବେ ଛୁଆ ଗୁଡ଼ା କେଉଁଠି କାହା ଘର ଥିବ କି କେଉଁଠି କାହାର ଛୁଆ ସବୁ ହେଇଥିବେ, ତାଙ୍କ ନାଁ ସବୁ ଅଛି, ସେମିତି ମୋ ନାଁ କେମିତି ଦିନେ ଏ ଲିଷ୍ଟରେ ମୁଁ ପାଇବି, ସେଇଟା ସବୁବେଳେ ମୁଁ ଭାବେ। ଆଉ ଫାଇନାଲ୍ ଯେତେବେଳେ ମୋ ନାଁଟା ଲିଷ୍ଟରେ ମୁଁ ଦେଖିଲି ଅଛି ବୋଲି, ଖୁସି ତ ଲାଗିବ, ଅବଭିୟସଲି ଲାଗିବ।
ତ ଆମେ ଟିକେ ଆଗରୁ ଆମେ କଥାବାର୍ତ୍ତା ହେଉଥିଲୁ, ଜର୍ଣ୍ଣି ବହୁତ ହି ଡିଫିକଲ୍ଟ ଥିଲା। ଆମେ ଷ୍ଟାର୍ଟ କରିବା ଟେନ୍ଥରୁ। ଟେନ୍ଥରୁ ଷ୍ଟାର୍ଟ କରିବା, କାହିଁକିନା ଯେଉଁମାନେ ଜାଣିନାହାନ୍ତି, ଗ୍ୟାପ୍ ବହୁତ ଲମ୍ବା ଯାଇଛି ପ୍ରିପାରେସନ୍ ଭିତରେ। ଟେନ୍ଥ କେବେ ସରିଲା, ଇୟର୍ରୁ ଷ୍ଟାର୍ଟ କରିକି ଆମେ ପୁରା କଣ୍ଟିନ୍ୟୁ କରିବା। ମୁଁ ସେ ଭିତରେ ଏକ୍ସଟ୍ରା ଜିନିଷ ପଚାରିବି। ମୋତେ କୁହନ୍ତୁ, ଟେନ୍ଥରୁ କୁହନ୍ତୁ, ଟେନ୍ଥ କେବେ କ'ଣ ସରିଲା, କେମିତି?
2010 10th pass out, 2010 10th pass out. ତାପରେ ମୁଁ ସେ ଯେଉଁ ଡିପ୍ଲୋମା ଏଣ୍ଟ୍ରାନ୍ସରେ ମୋର ଗଭର୍ଣ୍ଣମେଣ୍ଟ କଲେଜରେ
10-12 ବେଳକୁ ଡିପ୍ଲୋମା ଚାଲିଥିଲା, ପୁରା ହେଭି ଲେଭେଲରେ ଚାଲିଥିଲା, ସମସ୍ତେ ଡିପ୍ଲୋମା ହିଁ କରୁଥିଲେ। ହଁ, ତାପରେ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା ହେଇଗଲା।
ଗଭର୍ଣ୍ଣମେଣ୍ଟ କଲେଜରେ ହେଇଗଲା, ବୋସରେ ହେଇଗଲା। କଟକରେ।
ରାଙ୍କ କେତେ ଥିଲା?
ମୋର ସେଥିରେ 124 ର୍ୟାଙ୍କ ଥିଲା।
ତ ସେଇଥିପାଇଁ ବୋସ୍ ହେଇଗଲା, କଟକର ବୋସ୍ କଲେଜ ହେଇଗଲା।
ମେକାନିକାଲ ବ୍ରାଞ୍ଚରେ ଏଠି ଆଡ଼ମିସନ୍ ନେଲି। ଆଡ଼ମିସନ୍ ନେଲା ପରେ ଆମର ସରିଲା 2013ରେ। ଆଉ ସେ କ୍ୟାମ୍ପସ୍ ବି ଆସେ ଆମର, ଯେହେତୁ ଭଲ ଟପ୍ କଲେଜ, ଓଡ଼ିଶାର ଏକ ନମ୍ବର କଲେଜ ବୋସ୍, ବହୁତ ଗୁଡ଼ାଏ କମ୍ପାନୀ କ୍ୟାମ୍ପସ୍ ଆସେ। ଆଉ ଟାଟା ଷ୍ଟିଲ୍ରେ ବି ସିଲେକ୍ସନ୍ ହେଇଥିଲା। ଆଉ କିନ୍ତୁ ଅନଫର୍ଚୁନେଟଲି ଗୋଟେ ପେପର ଲାଷ୍ଟ ସେମିଷ୍ଟରରେ ବ୍ୟାକ୍ ଲାଗିଲା, ଯେଉଁଥିପାଇଁ କି ମୁଁ ଆଉ ଜଏନ୍ କରିପାରିଲିନି।
ଆଚ୍ଛା, ଟାଟା ଷ୍ଟିଲ୍ରେ ଆସିଥିଲା ଅଫର୍, କିନ୍ତୁ ଜଏନ୍ ହେଇପାରିଲେନି ଖାଲି ବ୍ୟାକ୍ ପାଇଁ।
ବ୍ୟାକ୍ ପେପର ଗୋଟେ ଲାଗିଲା।
ଏଇଟା 2013ର କଥା।
2013ର କଥା। ତାପରେ ମୁଁ ସେଠୁ ବାହାରକୁ ପଳେଇଲି।
13 ପରଠୁ?
13 ପରଠୁ।
ପାଠପଢ଼ା ବନ୍ଦ?
ପାଠପଢ଼ା ପୁରା ବନ୍ଦ ହେଇଗଲା।
ପୁରା ନିଲ୍?
ପୁରା ନିଲ୍।
ତାପରେ?
ତାପରେ ବାହାରକୁ ପଳେଇଲି। ବାହାରକୁ ମାନେ ଗୋଆ।
ଗୋଆ।
ଆମ ପଟେ ସବୁ ପିଲା ସବୁ ଯାଆନ୍ତି ଗୋଆରେ କାମଧନ୍ଦା କରନ୍ତି। ସେ ଗାଁ ପିଲା ସବୁ ଥିଲେ, ତାଙ୍କ ସାଙ୍ଗରେ ରହି କାମଧନ୍ଦା କଲି। ପାଖାପାଖି ଗୋଆରେ ବି ଗୋଟେ ଅଲଗା ଷ୍ଟୋରି ଅଛି, କିନ୍ତୁ ସେଟା ତ ଆ ସାଙ୍ଗରେ କିଛି ଲିଙ୍କ ନାହିଁ।
ମାନେ ମଜାମସ୍ତିରେ ପଳେଇଗଲା।
ମଜାମସ୍ତିରେ ପଳେଇଲା। ତାପରେ କିନ୍ତୁ ଏଇଆ ବାହାରେ ବହୁତ କିଛି ଶିଖିବାକୁ ବି ମିଳିଥିଲା। ଲୋକ, ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ମିଶିବ, ବସିବ, ହସିବ।
କେତେ ବର୍ଷ ଗୋଆରେ ଟାଇମ୍ ଥିଲା?
ଗୋଆ ପାଖାପାଖି ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ଗୋଆ ବି ଯାଇଛି, ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, ବହୁତ ଜାଗାରେ।
ସବୁ ବୁଲାବୁଲି ଏ ଭିତରେ ହେଇଯାଇଛି।
2-4 ମାସ ମୁଁ କୋଉଠି ଗୋଟେ କନଷ୍ଟାଣ୍ଟ ରହିପାରେନି, କୋଉ କମ୍ପାନୀ ବି ରହିପାରେନି। ସବୁ ଜାଗାରେ 2-4 ମାସ ରହେ। ତାପରେ ମୁଁ ଯୋଉଠିକି ଯିବି ଲେବରରେ କାମ କରିବି। ଲେବରରେ କାମ କରିବାକୁ ମାନେ ମାସେ 2 ମାସ କାମ କରୁଥିବ, ଭଲ ଲାଗିବ। ତାପରେ ଯେତେବେଳେ ତମକୁ ଅର୍ଡର ଦେବା ଷ୍ଟାର୍ଟ ହେଇଯିବ, ତମେ ନୂଆ ନୂଆ ଦେଖିବ, ଶିଖିବ, ସବୁ ମଜା ଲାଗିବ। ଯେତେବେଳେ କାମଟା କରିବା ଷ୍ଟାର୍ଟ ହେଇଯିବ, ଭଲ ଲାଗିବନି।
ନାଇଁ।
ମୁଁ ଅଲରେଡି ନାଇଁ, ପ୍ରେସର ତ ପଡ଼ିବ, ଯାହାହେଲେ ମୁଁ ଇଞ୍ଜିନିୟରିଂ କରିକି ଯାଇଛି ନା, ମୋତେ ଇଣ୍ଟରେଷ୍ଟ ହୁଏ ମେସିନାରୀ ଜିନିଷ ଗୁଡ଼ା କେମିତି କ'ଣ କାମ କରୁଛି, ଫଙ୍କସନ୍, ସେଟା ମୋତେ ଦେଖିବାକୁ ଭଲ ଲାଗେ।
ପ୍ରେସର ପଡ଼ିବ, ପ୍ରେସର ବି ପଡ଼ିବ। ଜାଣିବା ପାଇଁ ହଁ, ହଁ।
ଯେତେବେଳେ ମୁଁ ଲେବର ନୂଆ ନୂଆ ମାସେ 2 ମାସ ସାଙ୍ଗେ ମାଇଣ୍ଡଟା ଶିଖିବା ପାଇଁ ମାଇଣ୍ଡଟା କାମ କରିବ। ତାପରେ ଯେତେବେଳେ କାମ କରିବା ଷ୍ଟେଜକୁ ପଳେଇ ଆସିବ, ମୁଁ ଆଉ କ'ଣ ଲେବର ହେଇ କାମ କରିବାକୁ ମୋତେ ମାନେ ଯାହାହେଲେ ଟିକେ ଭଲ ଲାଗେନି ନା। କାହିଁକି ଭଲ ଲାଗେନି? ସେ ତମ ବ୍ୟବହାର ଭଲ ଦେଖେଇବେନି। ହଁ, ସୁପରଭାଇଜର ହଉ ବି କିଏ ବି ହଉ, ସେ ବ୍ୟବହାର ଭଲ ଦେଖେଇବେନି। ସେଇଟା ସବୁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ
ସେଠୁ ସରିଗଲା ସେଟା ଜର୍ଣ୍ଣି।
ସେଟା ସରିଗଲା।
ଏଇଟା 13ରୁ କେତେ ଯାଇଥିଲା, 16 ଯାଏ?
16 ଯାଏଁ ଥିଲା। ସେଟା 16ରେ ଗୋଟେ ସାଙ୍ଗଟେ କହିଲା, ମୋତେ ବାଧ୍ୟ କରେ, କାହିଁକି ଗ୍ରାଜୁଏସନ୍ ମାନେ ନାଁ ଲେଖା, ତମର ଗ୍ରାଜୁଏସନଟା ନିହାତି ଆବଶ୍ୟକ
ସବୁ ଜାଗାରେ ଗ୍ରାଜୁଏସନ ସାର୍ଟିଫିକେଟ୍ ଦରକାର ହଉଛି।
ସେ ବି ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ତ ସେଥିପାଇଁ ସେ ମୋତେ ସଜେଷ୍ଟ କରିଥିଲା।
ତାପରେ ମୁଁ ତାକୁ କେବଳ ମାନିକି, ମୋର ଏମିତି ନିଜସ୍ୱ ଇଣ୍ଟେନ୍ସିଟି କିଛି ନଥିଲା, କିନ୍ତୁ ତାକୁ ତା ଫୋର୍ସ ଯେତେବେଳେ କଲା, ତାକୁ ମାନିକି ମୁଁ ଆସିକି ଓଡ଼ିଶାରେ ପୁଣି ଗ୍ରାଜୁଏସନ୍ ନାଁ ଲେଖେଇଦେଲି। ସେଠି ବି ଆମ ସେଇ ଗାଁରେ ଲୋକାଲରେ ସେ ଯେଉଁ କ୍ରସର ଫ୍ରସର ଥାଏ ସବୁ, ସେ କ୍ରସର ଫ୍ରସରରେ ସେଠି କାମ କରିକି ସେଠି ଗ୍ରାଜୁଏସନଟା ମୋର କମ୍ପ୍ଲିଟ୍ ହେଇଗଲା 2020ରେ।
20ରେ କମ୍ପ୍ଲିଟ୍ ହେଲା?
ଆଜ୍ଞା।
ଆଚ୍ଛା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତାପରେ ଜବ୍ ପ୍ରିପାରେସନ୍ ହେଲା ନା ପୁଣି କିଛି ଗ୍ୟାପ୍ ରହିଲା?
ନାଇଁ, ତାପରେ ପୁଣି ମୁଁ 2020ରେ ଜନସେବା କେନ୍ଦ୍ର କଲି ଗାଁରେ।
20ରେ ଜନସେବା କେନ୍ଦ୍ର ପୁଣି ହେଲା?
ହଁ।
କ'ଣ ଭାବିକି ହେଲା ଯେ ନାଇଁ, ମୁଁ ଏଇଥିରେ ହିଁ ମୋ ପ୍ରଫେସନ୍ ଚାଲିବ?
ହଁ, ଏଥିରେ ଚାଲିବ, 10-15 ହଜାର ରୋଜଗାର କରିବା କଥା। ଏମିତି ତ ଯୋଉଠି କାମ କରୁଥିଲି 10-15 ହଜାର ରୋଜଗାର କରୁଥିଲି। ଆଉ ମୁଁ କହିଲି କାହିଁ ପର ପାଖରେ ଖଟିବି, ନିଜ ପାଇଁ କାହିଁ ନା କାମ ନ କରିବି?
ଦୋକାନ କାହିଁ କରିବିନି?
ସେ ଭାବିକି ନିଜ ସେଲ୍ଫ ସାଟିସ୍ଫାକ୍ସନ ପାଇଁ ମୁଁ ଜନସେବା କେନ୍ଦ୍ର କଲି।
କରିଲି। ଆଚ୍ଛା, ଜନସେବା କେନ୍ଦ୍ର ହେଲା ତ ଜନସେବା କେନ୍ଦ୍ରରୁ ପୁଣି ଗଭର୍ଣ୍ଣମେଣ୍ଟ ଜବ୍ କେମିତି ହେଲା? କାହିଁକିନା 20ରେ ଜନସେବା କେନ୍ଦ୍ର, ଏବେ ହେଲା 24, 4 ବର୍ଷ ଭିତରେ ତାକୁ ଛାଡ଼ିକି ଗଭର୍ଣ୍ଣମେଣ୍ଟ ଜବ୍ ପଶିକି ତା ପାଇଁ ପଡ଼ିକି କେମିତି ହେଲା?
ନାଇଁ, ତା ପାଇଁ ଆକ୍ଚୁଆଲି କ'ଣ କି ମୁଁ ସେଇ ସମୟରେ ଗୋଟେ ବାହାରିଥିଲା, 21ରେ ଗୋଟେ ବାହାରିଥିଲା ଆମର ଏଏସ୍ଓ।
ହେଭି ପିକ୍ ଥିଲା ସେ ସମୟ।
ହଁ, ସେକ୍ରେଟାରୀ।
ବହୁତ ପିଲା ଜବ୍ ଛାଡ଼ିକି ପ୍ରିପାରେସନ୍ କରୁଥିଲେ ତାକୁ।
ହଁ, ସେଇ ଏଏସ୍ଓ ଫର୍ମଟା ମୁଁ ଏମିତି ପକେଇ ଦେଇଥିଲି। କିନ୍ତୁ ଯେତେବେଳେ ଫର୍ମଟା ପକେଇଦେଲି, କ'ଣ କେଜାଣି ମୋ ମନ ଭିତରୁ ଗୋଟେ ଆସିଲା କୋଶ୍ଚିନ୍, ଏ କ'ଣ କୋଶ୍ଚିନ୍ ପଡ଼ୁଛି ଟିକେ ମୁଁ ଦେଖିଦେଇଥାଏ ଆଟଲିଷ୍ଟ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଏମିତି ବସିଥିଲି ଲ୍ୟାପଟପ୍ ଆଗରେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଡିଏଫ୍ଟା ଗୋଟେ ଦେଖିଲି। କୋଶ୍ଚିନ୍ଟା ଦେଖିଲା ପରେ ମୋତେ ସେ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ ହେଲା। ଆଉ ସେଇଠୁ ଜାଣୁ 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 ସେଇଠୁ ପଢ଼ିବାକୁ ଇଣ୍ଟରେଷ୍ଟ ହେଲା। ସେଇଠୁ ତ ଗୋଟେ ପୁଣି ଚାଲିଲା ପୁଣି ପାଠ ପଢ଼ା ପାଇଁ। ମୁଁ କହିଲି ଦେଖିବା ନହେଲେ ଏ ଯେଉଁ ଏଏସ୍ଓଟା ଭଲସେ ପ୍ରିପାରେସନ୍ କରେ ଭାବିକି ସେଇଠୁ ପାଠ ପଢ଼ିଲି। ଆଉ ସେଇଠୁ ଦୋକାନ
ଆକ୍ଚୁଆଲ ପ୍ରିପାରେସନ୍ ତାହେଲେ 22ରୁ ଷ୍ଟାର୍ଟ ହେଲା ଅଲମୋଷ୍ଟ, 2022ରୁ ଏଏସ୍ଓ ପଢ଼ିବା ପାଇଁ।
ଏଏସ୍ଓ ପଢ଼ିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା।
ଯେ ସମସ୍ତେ ପକଉଛନ୍ତି, ମୁଁ ବି ପକେଇ ଦିଏ। ଏକ୍ଜାମ୍ ପାଇଁ ପଢ଼ିଲା ବେଳକୁ ପଢ଼ିବାକୁ ଇଚ୍ଛା ହେଲା। କୋଉ ସବଜେକ୍ଟ ବେଶୀ ପଢ଼ିବାକୁ ଇଚ୍ଛା ହେଉଥିଲା?
ସେତେବେଳେ ମୋତେ ଫାଷ୍ଟ ଆକ୍ଚୁଆଲି ମୁଁ ପିଲାଟି ଦିନୁ ଟିକେ ମାନେ ବହୁତ ଜିଜ୍ଞାସୁ।
ଜାଣିବାକୁ ଇଚ୍ଛା।
ଜାଣିବା ପାଇଁ ଇଚ୍ଛା। ଆଉ ସେଥିପାଇଁ ମୋତେ ଜିକେ ଗୁରା ଭାରି ମୋତେ ଭାରି ଇଚ୍ଛା ହେଲା। ପଲିଟି ହଉ, ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ଏରା ସବୁ ଇଣ୍ଟରେଷ୍ଟିଂ ଜିନିଷ ନା। ସେଟା ମୋତେ ଆକ୍ଚୁଆଲି ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲା, ଏରା କ'ଣ ବୋଲି, କେମିତି ହେଉଛି, କ'ଣ ହେଉଛି। ତ ସେଥିପାଇଁ ମୁଁ ଜିକେଟାକୁ ଖାଲି ପଢ଼ିଲି। ଆଉ ଇଂଲିଶ, ମ୍ୟାଥ, ସେସବୁ ଓଡ଼ିଆ ଫଡ଼ିଆ ସେ ଆଉ ପଢ଼ିଲିନି। ଖାଲି ନା।
କିଛି ପଢ଼ିଲେନି? ଯେଉଁମାନେ ଦେଖୁଛନ୍ତି ଏଠି ଭିଡ଼ିଓ ଦେଖୁଛନ୍ତି, ମୁଁ ଜଷ୍ଟ ଟିକେ ଆଗରୁ ଏଏସ୍ଓ ବିଷୟରେ କଥା ହେଉଥିଲି। ଜିକେରେ କେତେ ଥିଲା 100ରୁ?
100ରୁ ପାଖାପାଖି ଆରାଉଣ୍ଡ 60ରୁ 65।
କେମିତି ଏଏସ୍ଓର ପ୍ରଶ୍ନ ପଡ଼ିଥିଲା ଆପଣ ମନେ ପକାଇ ପାରୁଥିବେ। ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଏଏସ୍ଓ ଟାଇମ୍ର ଜିକେ କ୍ୱେଶ୍ଚିନ୍ ଦେଖିବେ, କେମିତିଆ କ୍ୱେଶ୍ଚିନ୍ ଆସିଥିଲା, କେତେ ମାର୍କ ଜଣ ରଖିପାରିବ। ତା ଭିତରେ ବି 64 ଗୋଟେ ବହୁତ ବଢ଼ିଆ ମାର୍କ ଥିଲା। ତ ଫେଲ୍ ହେଇଗଲେ ଏଏସ୍ଓ ଏକ୍ଜାମ୍ରେ।
ଏଏସ୍ଓ ଏକ୍ଜାମ୍ ଫେଲ୍ ହେଇଗଲି, କାରଣ ହେଉଛି ମୁଁ ଏ ଯେଉଁ ଇମ୍ପୋର୍ଟାନ୍ସ ଜାଣିପାରିଲିନି ମ୍ୟାଥ୍ ଆଉ ଇଂଲିଶର। କିନ୍ତୁ ଟପର ମାନଙ୍କର ଯେଉଁ ସବୁ ଦେଖେ ଭିଡ଼ିଓ ଇଣ୍ଟରଭ୍ୟୁ, ସେଥିରୁ ମୁଁ ଗୋଟେ କଥା ତ ସିଓର ହେଇଗଲି ଯେ ସିଲେକ୍ସନ୍ ମ୍ୟାଥ୍ ଆଉ ଇଂଲିଶ ହିଁ ଦେବ। ଜିକେ ତମକୁ କେବଳ ର୍ୟାଙ୍କ ଦେବ, ଜିକେ କେବେ ସିଲେକ୍ସନ୍ ଦେଇପାରିବ
ନାଇଁ, ସେ ତାର ପ୍ରେଡିକ୍ଟେବିଲିଟି ବହୁତ କମ୍ ଯେ କୋଉଠୁ ଆସିବ, କ'ଣ କରିବ।
ଦେଇପାରିବନି। ତ ସେଥିପାଇଁ ମୁଁ ପୁଣି ମ୍ୟାଥ୍ ଆଉ ଇଂଲିଶ ଉପରେ ଟିକେ ଫୋକସ୍ କଲି।
ରହିଲା।
ସେଥିରେ ଯାହାହେଲେ ମୁଁ ଗ୍ୟାପ୍ ଛାଡ଼ି ଦେଇଥିଲି ଆଉ ପାଠ ପଢ଼ାଟା ଗ୍ୟାପ୍ ହେଇଗଲା, ଆଇକ୍ୟୁଟା କମିଯିବ ଯାହାହେଲେ।
ଏଗୁଡ଼ା ସବୁ ଜନସେବା କେନ୍ଦ୍ର ଚାଲିଥିବା ସମୟର କଥା?
ନାଇଁ, ସେ ସବୁ ଭୁବନେଶ୍ୱର ଆସିବା ପରର କଥା ଆଜ୍ଞା।
ଆଚ୍ଛା, ସେଠି ଥାଇକି ଜନସେବା କେନ୍ଦ୍ର ଚାଲିଥିବା ସମୟରେ ଏସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା?
ଷ୍ଟାର୍ଟ ହେଇଥିଲା। ସେଠୁ ଜନସେବା କେନ୍ଦ୍ର ବନ୍ଦ କରିଦେଲି, ଘରେ ପଢ଼ିଲି। ଯୋଉ
ମାନେ ଘରେ ଥାଇ ଦୋକାନ ବନ୍ଦ କରି ସେ ଯୋଉ ପଇସା ଥିଲା ତାକୁ ରଖିକି ଘରେ ବସି ପଢ଼ା ହେଲା। ଜନସେବା କେନ୍ଦ୍ର ବନ୍ଦ।
ଜନସେବା କେନ୍ଦ୍ର।
ପଇସାର ବାଟ ବନ୍ଦ।
ପଇସାର ବାଟ ବନ୍ଦ।
ଏବେ ଏଏସ୍ଓ ଫାଇନାଲ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ କୋଉଠି ଥିଲ?
ଏସବୁ ରେଜଲ୍ଟ ବେଳକୁ ମୁଁ, ନା, ଏସବୁ ରେଜଲ୍ଟଟା ପାଖାପାଖି ମୁଁ ସେତେବେଳେ ହଁ, ଭୁବନେଶ୍ୱର ବୋଧେ ପଳେଇ ଆସିଥିଲି।
ଭୁବନେଶ୍ୱର ପଳେଇ ଆସିଥିଲ? ପଳେଇ ଆସିଥିଲ ଭୁବନେଶ୍ୱର। କ'ଣ ଭାବିକି ଭୁବନେଶ୍ୱର ଆସିଲ?
ମୋତେ ଲାଗିଲା ଆଉ ହବନି ଏଥିରେ, ଯେତିକି ମାର୍କ ମୋର ରହିଲା, ଛୁଆଙ୍କର ଯେତିକି ମାନେ ଦେଖିଲି ଶୁଣିଲି ପ୍ରେଡିକ୍ସନ୍ ଭିଡ଼ିଓ, ଫଟୋ ପ୍ରେଡିକ୍ସନ୍ ଭିଡ଼ିଓରୁ ମୋତେ ଲାଗିଲା ହବନି ହବନି। ସେଥିପାଇଁ ମୁଁ ପଳେଇ ଆସିଲି। ସେଥିପାଇଁ ମୁଁ କହିଲି ଯଦି ମାନେ ଏଇ ପାଠପଢ଼ା ଲାଇନଟା ଏମିତି କମ୍ପିଟେଟିଭ୍ ଲାଇନଟା ଥରେ ପଶିଗଲେ ଆଉ ବାହାରି ପାରିବନି। ଏଇଟା ମୋ ନିଜ ଅନୁଭୂତିରୁ ମୁଁ କହୁଛି। ଥରେ ଯଦି ଜଣେ ପଶି ଯାଉଛି କମ୍ପିଟିସନ୍ ଲାଇନରେ, ପଢ଼ାପଢ଼ି ଯଦି ଷ୍ଟାର୍ଟ କରିଦେଇଛି, ସେ ବାହାରି ହିଁ ପାରିବନି ସେଥିରୁ। ସେ କେବେ ଭାବିବନି ଯେ ମୁଁ ପୁଣି ଆଉ କମ୍ପିଟିସନ୍ ଛାଡ଼ି ଦେଇକି ଅଲଗା କିଛି କରିବି ବୋଲି। ସେଟା ନିଶା ହେଇଯିବ।
ଆଚ୍ଛା, ଏଇଟା
ମୁଁ ସେଥିପାଇଁ ଆଉ ଛାଡ଼ି ପାରିଲିନି ପଢ଼ାପଢ଼ିଟା, ଅଲଗା ଏକ୍ଜାମ୍ ପାଇଁ ପୁଣି ପଢ଼ିଲି। ତାପରେ ମୁଁ ଟାର୍ଗେଟ୍ କଲି ପିଓକୁ, ପୁଣି ଟାର୍ଗେଟ୍ କଲି।
ଏଇଟା 23ର କଥା କହୁଛୁ। 23ରେ ଭୁବନେଶ୍ୱର ପଳେଇ ଆସିଲେ। ଆମେ ଏକ୍ଜାମ୍ ପାଖକୁ ତ ଆସିବା।
କୁହନ୍ତୁ।
ମୁଁ ଫାଇନାନ୍ସକୁ ଆଗ ଆସିବି, ପଇସାକୁ ନେଇକି ଆସିବି ଯେ ଯେଉଁ ପଇସା ଥିଲା ସେଥିରେ ତ ଘରେ ରହିକି ଦୋକାନ ବନ୍ଦ କରି ପାଠପଢ଼ା ହେଇଗଲା। ଫାଇନାନ୍ସିଆଲି ଘରେ ଏତେ ମାନେ ଷ୍ଟ୍ରଙ୍ଗ ନଥିଲେ ଯେମିତିକି ଫାଇନାନ୍ସ କରିପାରିବେ।
ଭୁବନେଶ୍ୱର ଆସିକି ସାହସ କେମିତି ହେଲା କାମ କରିବା ପାଇଁ, ପଢ଼ିବା ପାଇଁ?
ଭୁବନେଶ୍ୱର ମୁଁ ଆସିଲି ସିନା, ମୁଁ ସେଟା ବି ଗୋଟେ ଷ୍ଟୋରି। ସେ ଆକ୍ଚୁଆଲି ମୁଁ ମାନେ ମାସେ 2 ମାସ ଖଣ୍ଡେ ଖାଲି ପଚାରିଲି କେଉଁଠି ରହିବା ପାଇଁ ଜାଗା ଅଛି, ଗୋଟେ ରୁମ୍, ଯେମିତି ଆମେ ବୁଝୁଛେ ଗୋଟେ ରୁମ୍ କାହା ପାଖରେ ରହିହବ। ବହୁତ ଲୋକଙ୍କୁ ପଚାରିଲି, କାହାକୁ କିଛି ମାନେ କେହି କିଛି କହିଲେନି କେହି, ମାନେ କାହା ପାଖରେ ଏମିତି ଖାଲି ନଥିଲା।
ଜଣା ନଥିଲା। କହିପାରିଲେନି, ହୁଏ। କରିପାରିଲେନି ଆଉ, ହଁ।
ତାପରେ ସେଠୁ ତାପରେ ମୁଁ ଦିନେ ସେମିତି କ'ଣ ଭାବିକି ଗୋଟେ ଘରୁ ପଳେଇ ଆଇଲି ଗାଡ଼ି ନେଇକି। ମୁଁ କହିଲି, ଆଜି ଆଉ ଆସିବିନି, ସେ ଷ୍ଟେସନ ଫେସନ ହେଲେ ଶୋଇପଡ଼ିବି ବରଂ, ଆଉ ଆଜି ଆଉ ଆସିବିନି, ଏଇଟା ଲାଷ୍ଟ ମୋର ଆଉ ଭାବିଲି। କିନ୍ତୁ ଯାହା ହଉ, ଆମର ସେ ଗାଁରେ ଗୋଟେ ପିଲାଟେ ଥିଲା। ସେ ପିଲାଟା ମୋତେ ତା ରୁମ୍ରେ ମୋତେ ସିଏ ବି ନେଇକି ବହୁତ ଆଡ଼େ ଖୋଜିଲା। ମୁଁ ତାକୁ ସେଇ କଥା କହିଲି। ସେ କହିଲା, ହଉ ଠିକ୍ ଅଛି ଶିବ ଭାଇ, ନହେଲେ ମୋ ରୁମ୍ରେ ଆଡ଼ଜଷ୍ଟ କରି ରହିଯା। ତା ରୁମ୍ରେ ଯେତିକି ପିଲା ରହିବା କଥା ସେତିକି ପିଲା ଥିଲେ। ତାପରେ ବି ସେ ମୋତେ ଆଡ଼ଜଷ୍ଟମେଣ୍ଟ କରି ରଖିବା ପାଇଁ କହିଲା। ତାପରେ ସେଇଠି ରହିଲି। ଆଚ୍ଛା, ଆଉ ଅଲଗା କାମ ବି କରିହେବନି, ଯୋଉଠି କାମ କରିବ 7-8 ଘଣ୍ଟା ସମୟ ଦରକାର।
ଟାଇମ୍ ପଳେଇବ, ଫୁଲ୍ ଟାଇମ୍ ପଳେଇବ।
ଫୁଲ୍ ଟାଇମ୍ ପଳେଇବ। ଆଉ କାମ କରିକି ପାଠ ପଢ଼ିବା ସହଜ ନୁହଁ। ଆଉ ଟ୍ୟୁସନ୍ କରିବାଟା ବି ବହୁତ, ମୋତେ ସେଇଟା ଟିକେ ଭଲ ଲାଗେନି।
କମ୍ଫର୍ଟେବଲ ଲାଗେନି, ହଁ।
କମ୍ଫର୍ଟେବଲ ଲାଗେନି।
ହଁ, ତାପରେ?
ତାପରେ କେବଳ ମୋତେ ଦେଖାହେଲା ଗୋଟେ କାମ ହେଉଛି ଆମ ଜୋମାଟୋରେ ଡେଲିଭରି, ଫୁଡ ଡେଲିଭରି।
କେତେ ସମୟ ପାଇଁ କାମ କରୁଛନ୍ତି ଜୋମାଟୋରେ?
ଜୋମାଟୋରେ ସେଇ ସନ୍ଧ୍ୟା 6ଟାରୁ ରାତି 12ଟା 1 ଯାଏଁ।
କେତେବେଳେ ଇନକମ୍ ହେଇଯାଉଥିଲା?
ପାଖାପାଖି ମାସକୁ ତ 10-12 ହଜାର ହେଇଯାଉଥିଲା, ଖାଇ ପିଇକି ଚଳିଲା ଭଳିଆ।
ହେଇଯାଉଥିଲା। ଖାଇ ପିଇକି ଚଲାବେଳେ ହେଇଯାଉଥିଲା 10,000। ଆଚ୍ଛା, ଖାଇବା ପିଇବା କେମିତି କ'ଣ ରହୁଥିଲା? ରୋଷେଇ କରୁଥିଲ ନା ବାହାରେ ଖାଉଥିଲ, କେମିତି?
ରୋଷେଇ ତ ମୁଁ କରେ, ବେଳେବେଳେ ରୋଷେଇ କରେ ରାତି ଟାଇମଟା। ଦିନ ଟାଇମଟା ସେଇ ପାଖରେ ଆହାର କେନ୍ଦ୍ର ଅଛି ଆମର।
ମାନେ ଆହାର କେନ୍ଦ୍ର ଖାଇବା ଆଉ ଜୋମାଟୋ ଡେଲିଭରି ଗୋଟେ ବହୁତ ବଡ଼ ରୋଲ ପ୍ଲେ କରିଛି ସେଇ ବହୁତ ହେଲ୍ପ କରିଛି।
ହଁ, ସେଇଟା ମୋତେ ବହୁତ ହେଲ୍ପଫୁଲ।
ଦିଟା ଜିନିଷ।
ବହୁତ ହେଲ୍ପଫୁଲ ହେଇଛି।
ମାନେ ଜୋମାଟୋ ସନ୍ଧ୍ୟା 6
ସ୍ପେଶାଲି ମୋତେ ଆହାର କେନ୍ଦ୍ରଟା ବହୁତ ହେଲ୍ପଫୁଲ ହେଇଛି।
ସକାଳ ବେଳା ଖାଇବାଟା।
ସକାଳ ବେଳ ଖାଇବାଟା, କାହିଁକିନା ସେଇଟା ମୋତେ ପଢ଼ିବା ପାଇଁ ବହୁତ ହେଲ୍ପଫୁଲ।
ମେଜର ମିଲଟା ତ ସକାଳ ବେଳା, ଦିନ
ରୋଷେଇ ଟେନସନ୍ ନଥାଏ। ମୁଁ ସକାଳୁ ଯେମିତି ପଢ଼ିବି, ପୁଣି ଠିକ୍ ଟାଇମ୍ ହେବ ମୁଁ ଯାଇକି ପହଞ୍ଚିବି, ଖାଇଦେଇକି ଆସିକି ପଢ଼ିବି।
କେବେ ଏମିତି ହେଇଛି ଆହାର ସରିଯାଇଥାଏ, ଭୋକ ରହିବାକୁ ପଡ଼େ?
ମୁଁ ସବୁବେଳେ ଆଗୁଆ ଯାଇକି ପହଞ୍ଚି ଯାଇଥାଏ, କେବେ ସେମିତି ହେଇନି।
ବଢ଼ିଆ। ବଢ଼ିଆ, ଭଲ କଥା। ତ ଆମେ ଯେତେବେଳେ ଆସିବା, ଏବେ ଆମେ ଏକ୍ଜାମକୁ ଆସିବା। ଏପଟେ ତ ଷ୍ଟ୍ରଗଲ୍ ଚାଲିଛି। କେବେ ଏମିତି ଫିଲ୍ ହେଇଛି କି ବହୁତ ହେଲା, ଏତେ ଜୋମାଟୋରେ କାମ କରୁଛି, ବାହାରେ ସକାଳ ବେଳା ଖାଉଛି, ଆଉ ହେବନି, ହାର ମାନିଯିବାକୁ ଏତେ ଇଚ୍ଛା ହେଇଛି କେତେବେଳେ?
ନାଇଁ, ନର୍ଭସ୍ ତ ବହୁତ ଲାଗିଛି ଆକ୍ଚୁଆଲି।
ଏମିତି କିଛି ଟାଇମ୍ ଥିଲା ଯେଉଁ ପରୀକ୍ଷା ରେଜଲ୍ଟ ପରେ ଲାଗିଲା ସରିଲା, ଆ ପରେ ଆଉ ମୁଁ କରିବିନି, କିଛି ଥିଲା?
ହଁ, ସେମିତି ଥିଲା।
କୋଉ ଏକ୍ଜାମ୍?
ବହୁତ ଗୁଡ଼ା ଏକ୍ଜାମ୍ ତ ମୁଁ ଫେଲ୍ ହେଲି, କିନ୍ତୁ ଗୋଟେ ହୋପ୍ ଥିଲା କି ପିଇଓଟା ହେଇଯିବ।
ହଁ, ବହୁତ ଜଣଙ୍କର 7000 ପ୍ଲସ୍ ପୋଷ୍ଟ।
କାହିଁକିନା 7000 ପୋଷ୍ଟ। ଆଉ ମୋତେ ଲାଗିଲା ମୁଁ କ'ଣ ଏ 7000 ଭିତରେ ରହିବେନି, ମୁଁ ଏତେ ଅଯୋଗ୍ୟ ତ ନୁହଁ। ଗୋଟେ ଭାରି ବହୁତ ବଡ଼ ଆଶା ଥିଲା, ବହୁତ ବଡ଼ ଆଶା ଥିଲା, ପିଇଓଟା ତ ସିଓର ହବ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମୋ ର୍ୟାଙ୍କ ହେଉଛି 175, ମୁଁ କହିଲି ଏତେ ଟ୍ୟାଲେଣ୍ଟେଡ ପିଲା ସବୁ ଅଛନ୍ତି, ଆଉ ହବନି, ସିଏ ବନ୍ଦ କରିଦେବା ଏ ଯୋଉ
ମାନେ ଟପ୍ 100 ଭିତରେ ନ ଆସିପାରିଲେ ଆଉ କ'ଣ ଆସିଲି?
ଗୋଟେ ଜିଲ୍ଲା ଓଡ଼ିଶାରେ 150 100 ଭିତରେ ରହିବାଟା ସମ୍ଭବ ନୁହଁ।
ଜିଲ୍ଲା ଭିତରେ ଯଦି ଆସିନି, ଆଉ ରାଜ୍ୟରେ କ'ଣ ଆସିବି? ହଁ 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 ହଁ
ତାମାନେ ଏମିତି ଜିଲ୍ଲା 30ଟା ଅଛି। ତ ସେଥିପାଇଁ ମୁଁ ଆକ୍ଚୁଆଲି ସେଇ ସମୟରେ ବହୁତ ଭାଙ୍ଗି ପଡ଼ିଥିଲି। ମୋତେ ଟୋଟାଲ ହୋପଲେସ୍ ହେଇଯାଇଥିଲା। ଏମିତିକି ମୁଁ ବାୟୋଡାଟା ବି କରିକି ପ୍ରାଇଭେଟରେ କେଉଁଠି କ'ଣ ଫର୍ମ ପକେଇବା ପାଇଁ ବି ଚେଷ୍ଟା କରିଥିଲି।
ମାନେ ପ୍ରାଇଭେଟ ପାଇଁ ପୁଣି ମାଇଣ୍ଡ ସେଟ୍ ହେଇଯାଇଥିଲା?
ହଁ, ଅଲରେଡ଼ି ମାଇଣ୍ଡ ସେଟ୍ ମୁଁ କରିଦେଇଥିଲି। ମୁଁ କହିଲି ପଢ଼ାପଢ଼ି ବନ୍ଦ କରିଦେବି ତ ହବନି, ଆଉ ବେକାର କାହିଁ ସମୟ ନଷ୍ଟ କରିବି। ତାପରେ ଘରର ପରିସ୍ଥିତି ପୁରା ବହୁତ ଖରାପରୁ ଖରାପ ଦିଗକୁ ଗତି କଲାଣି ଅଲରେଡ଼ି।
ଭଉଣୀ, ବଡ଼ ଭଉଣୀ ଜଣେ ଅଛନ୍ତି, ତାଙ୍କ ବାହାଘର ବି କୋଉ ଟାଇମ୍, କେତେ କୋଉ ସମୟରେ ହେଇଥିଲା ସେତେବେଳେ ବାହାଘର?
ବାହାଘର ମୁଁ ସ୍କୁଲରେ ପଢ଼ିବା ଟାଇମ୍।
ଆଗରୁ ହେଇଯାଇଛି, ହଁ। ତାପରେ?
ସେ ବଡ଼ ଭଉଣୀ ଆମ ଘର ସବୁ ତାଙ୍କର ସେ ବାପା ମାଙ୍କର ରହିବା, ଖାଇବା ପିଇବା।
ସେ ଗାଁରେ ପାଖ ଆଖରେ ବାହାଘର?
ଗାଁରେ ହିଁ ବାହାଘର।
ଗାଁରେ ହିଁ ବାହାଘର, ସେଇଥିପାଇଁ ଟିକେ ରିଲାକ୍ସ ମିଳିଛି।
ସେଇଥିପାଇଁ ତାଙ୍କରି ସାହସରେ, ସେଇ ତା ସାହସରେ ହିଁ ମୁଁ ଆକ୍ଚୁଆଲି ଇଏ ହେଇପାରିଛି। ନହେଲେ ନାହିଁ ମୁଁ ଯଦି କମ୍ପଲସରି ମୋତେ ଘରକୁ ପଇସା ଦେବାର ପଡ଼ିଥାନ୍ତା 5000, ତ ରୋଜଗାର ବି କରିବାକୁ ପଡ଼ିଥାନ୍ତା କମ୍ପଲସରି, ସମୟ ବି ଦେବାକୁ ପଡ଼ିଥାନ୍ତା, ପଢ଼ିବା ସମ୍ଭବ ହେଇନଥାନ୍ତା।
ତ ପିଇଓ ଯେତେବେଳେ ରେଜଲ୍ଟ ବାହାରିଲା, ଏସବୁ ଜିନିଷ ମାଇଣ୍ଡରେ ଚାଲିଥିଲା। କ'ଣ ହେଲା, ପୁଣି ଇଚ୍ଛା ହେଲା ନାହିଁ ପୁଣି ଏଥିରେ ଏଣ୍ଟ୍ରି କରିବି?
ସିଏଚଏସ୍ଏଲ୍ ର ଯୋଉ ଷ୍ଟାଫ ସିଲେକ୍ସନ, ହଁ, ଅମିନର ଯୋଉ ଆସିଥିଲା, ତାର ପ୍ରିଲିମଟା ମୋର କେମିତି କଣ ହେଇଯାଇଥିଲା।
ଅମିନ ଗୋଟେ କେମିତି କ'ଣ ମାନେ ପଢିକି? ହଁ।
ମାନେ ଗୋଟେ ଏକ୍ଜାମ ଦେଇ ଦେଇଥିଲି, ସେଇଟା ହେଇଯାଇଥିଲା।
ପ୍ରିପାରେସନ ତା ପାଇଁ ହେଇନଥିଲା?
ନାଇଁ, ତା ପାଇଁ କମନ ପ୍ରିପାରେସନ।
Common preparation ଭିତରେ ସେ ପଳେଇ ଯାଇଛି।
ମୋର ଟାର୍ଗେଟ ଥିଲା, ଫାଷ୍ଟ ଥିଲା ସେ ଯୋଉ ଆମର ଏଏସଓ, ଏଏସଓ ଫେଲ ହେଲା। ତାପରେ ପିଇଓ ଟାର୍ଗେଟରେ ପଢିଲି, ପିଇଓ ଫେଲ ହେଲା। ତାପରେ ସିଜିଏଲ ଟାର୍ଗେଟରେ ପଢିଲି, ସିଜିଏଲ ଫେଲ ହେଲା। ସିଜିଏଲ ପ୍ରିଲିମ୍ସ ବି କ୍ଲିୟର ହେଲାନି।
କ୍ଲିୟର ହେଲାନି।
ଫାଷ୍ଟ ଯୋଉ 2022।
2022ଟା।
ତାପରେ ପୁଣି 2023ର ଯୋଉ ସିଏଚଏସ୍ଏଲ ଯୋଉ ବାହାରିଥିଲା, ନା 2022ର ସିଏଚଏସ୍ଏଲ ସ୍କ୍ୟୁ ସାଙ୍ଗରେ ବାହାରିଥିଲା।
CHSL ବାହାରିଥିଲା ଯୋଉଟା। ହଁ, ଏବେ ଆଉଥରେ ବାହାରିଛି ସେ, ହଁ।
ହଁ, ଆଉଥରେ ବାହାରିଛି। ତାର ଅମିନର 75ଟା ପୋଷ୍ଟ ବାହାରିଥିଲା।
ସେଇଥିରେ ପ୍ରିଲିମ୍।
ସେଇଥିରେ ପ୍ରିଲିମ୍।
ସେତେବେଳକୁ ପଢ଼ାପଢ଼ି ପାଇଁ ମାଇଣ୍ଡ ପୁରା କ୍ଲିୟର ହେଇଯାଇଥିଲା ଯୋଉ ବନ୍ଦ କରିବା ପାଇଁ ରେଡି ତାପରେ କହିଲେ, ତାପରେ କ'ଣ ମାଇଣ୍ଡକୁ ଆସିଲା?
ବନ୍ଦ କରିବା ପାଇଁ। ବେଡ଼ିଂ ପତ୍ର। ତାପରେ ମାଇଣ୍ଡ କି ଆସିଲା କ'ଣ କି ମତେ ପ୍ରିଲିମଟା ହେଇଛି ମାନେ ଯେମିତି ହେଲେ ମୁଁ ମେନ୍ସଟାରେ ସିଲେକ୍ଟ ହେବି।
ଏଇଟା ଶେଷ କରିବି ଯେମିତି ହେଲେ।
ଯେମିତି ହେଲେ କମ୍ପଲସରି, ମୁଁ ଯାହା ହେଲା ବଞ୍ଚେ ମରେ ହଜେ ଯାହା ବି ହଉ।
ଯାହା ବି ହଉ ଲଗେଇବାର ଅଛି। ତାପରେ କ'ଣ ହେଲା, ଲାଗିଲା?
ତାପରେ ଭଗବାନଙ୍କ ଦୟାରୁ ଏକ୍ଜାମଟାରେ ଭଲ ମାର୍କ ଆସିଲା। ଭଲ ମାର୍କ ଆସିଲା ଯେମିତି ମୁଁ ଭାବିଲି ହେଇଯିବ। ତାପରେ ସେ ସିଏଚଏସ୍ଏଲ୍ରେ ଆକ୍ଚୁଆଲି ଚାରି ପାଞ୍ଚଟା ଖଣ୍ଡେ ପୋଷ୍ଟ ଥିଲା, ଦୁଇ ତିନିଟା ପୋଷ୍ଟର ରେଜଲ୍ଟ ବାହାରି ଆସିଲାଣି, ଖାଲି ସ୍କ୍ୟୁଟା ଅମିନଟା ବାହାରିନି।
ବାହାରିନି।
ଘରକୁ ମୁଁ କହିଲେ ଭୁବନେଶ୍ୱରରେ ରହିବିନି, ଚାକିରି ତ ହେଇଗଲା, ଆଉ ମୁଁ ଯାଉଛି ଘରକୁ ପଳେଇବି।
ବଡ଼
ଆଉ ସେଠୁ ବେଡ଼ିଂ ପତ୍ର ବାନ୍ଧିକି ସେଠୁ ଘରକୁ ପଳେଇଲି।
ଆସିଲା ଅମିନ ରେଜଲ୍ଟ ଆସିଲା ଯେତେବେଳେ?
ନାଇଁ, ଘରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଟା କେସ୍ ଅଛି।
ଓ, କେସ୍ ପେଣ୍ଡିଂ ପଡ଼ିଯାଇଛି।
କେସ୍ ପେଣ୍ଡିଂ ପଡ଼ିଯାଇଛି। ତାପରେ ପୁରା ସେଠି ପୁରା ହତାଶ ଆଉ।
ହୋପଲେସ୍।
ହୋପଲେସ୍। ପୁଣି ସେଠି ପୁଣି ସେଇ କ୍ରସର ଫ୍ରସର ଯାଇକି ପୁଣି କାମ କଲି। ମୁଁ କହିଲି ହବନି। ସେ କ୍ରସରରେ ରହିବା ଭିତରେ ପୁଣି ସେ ସିଜିଏଲ୍ ଅଲରେଡ଼ି ପାଠପଢ଼ା ପ୍ରିପାରେସନଟା ଆଗରୁ ଥିଲା। ତାପରେ ବୋର୍ଡ଼ ଆମର ଯେଉଁ ଏସ୍ଏସ୍ବିର ଗୋଟେ ଜୁନିୟର ଆସିଷ୍ଟାଣ୍ଟ ବାହାରିଥିଲା ଭ୍ୟାକେନ୍ସି, ବିଏସ୍ସି ସିଏଚ୍ଏସ୍ସି, ସେଥିରେ ଜୁନିୟର ଆସିଷ୍ଟାଣ୍ଟ, ସେ ଏକ୍ଜାମଟା ବି ଯାଇକି ଦେଇଦେଇଥିଲି ସେମିତି, ସେଟା ବି କ୍ଲିୟର ହେଇଯାଇଥିଲା। ତାପରେ ପ୍ରିଲିମଟା ଦେଲି ସିଜିଏଲ୍ର, ସେଟା ବି କ୍ଲିୟର ହେଲା। କ୍ଲିୟର ହେଲା ପରେ ପୁଣି ମେନ୍ସଟା ଦେଲି। ମେନ୍ସଟା ଦେଲା ପରେ ପୁଣି ମେନ୍ସଟା ରେଜଲ୍ଟ ଏବେ ବାହାରିଲା।
ଆଚ୍ଛା, ସେ ଏସ୍ଏସ୍ବିଟା ହେଇଯାଇଥିଲା?
ହୁଁ।
ସେଟା ୟା ରେଜଲ୍ଟ ଆଗରୁ ବାହାରି ଯାଇଥିଲା?
ଆ ରେଜଲ୍ଟ ଆଗରୁ ବାହାରି ଯାଇଥିଲା।
ମାଇଣ୍ଡ ସେଟ୍ ତାପରେ ଆଉ ପଢ଼ିବାର ଇଚ୍ଛା ଥିଲା ନା ନଥିଲା? ନାଇଁ, ସରିଲା ଆଉ
ପଢ଼ା ଶେଷ ହେଇଗଲା ନା, ଆଉ ପଢିବ ମଣିଷ ସାରା ପଢୁଥିବ, ଜୀବନ ସାରା ପଢୁଥିବ ବସିକି।
ଏ ଠିକ କଥା। ଆଚ୍ଛା, ଆମେ ଏବେ ଆସିବା ସିଜିଏଲ୍କୁ। ଆମେ ଯଦି ସିଜିଏଲ୍କୁ ଦେଖିବା, ବହୁତ ମାନେ ରୋଲର କୋଷ୍ଟର ରାଇଡ୍ ଥିଲା ପ୍ରିପାରେସନ୍ ଜର୍ଣ୍ଣିଟା। ଆମେ ଏବେ ଟିକେ ଆସିବା ଷ୍ଟ୍ରାଟେଜି ପ୍ଲାନିଂକୁ ଆସିବା। ଏତେ ସବୁ ଷ୍ଟ୍ରଗଲ୍ ଭିତରେ କେମିତି ମ୍ୟାନେଜ୍ ହେଲା ପଢ଼ାପଢ଼ିକୁ ନେଇକି? ମୁଁ ଯଦି କହିବି ପ୍ରିଲିମ୍ସ ମେନ୍ସକୁ ନେଇକି, ସିଜିଏଲ୍ ସ୍ପେସିଫିକ୍ ଆମେ ଟିକେ ଦେଖିବା, ସିଜିଏଲ୍ ପ୍ରିକୁ ନେଇକି କେମିତି ପଢ଼ାପଢ଼ି ଥିଲା?
ସିଜିଏଲ୍ ପ୍ରିଲିମ୍ସଟା ମୁଁ ଦେଖିଲି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ସେଇଟା କମ୍ପିଟିସନ୍ ଅଧିକ, 2 ଲକ୍ଷ 2.5 ଲକ୍ଷ ପିଲାଙ୍କ ଭିତରେ ତମେ କମ୍ପିଟ୍ କରୁଛ, ମାନେ ସେଠି ତମର ଟିକେ ଜାମ୍ ହେଇଯାଉଛି। ଆଉ ଯୋଉଠି ତମେ 2000 ଭିତରେ କମ୍ପିଟ୍ କରୁଛ, ଆଉ ଗୋଟେ 2 ଲକ୍ଷ ପିଲାଙ୍କ ଭିତରେ କମ୍ପିଟ୍ କରୁଛ, ଡିଫରେନ୍ସ। ତ ପ୍ରିଲିମ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରିଲିମ୍ସରେ ମୁଁ କୋର୍ ଏରିଆ ଫୋକସ୍ କଲି କେଉଁଟା ନା ଦେଖିଲି କରେଣ୍ଟ ଆଫେୟାର, କମ୍ପ୍ୟୁଟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ସେକ୍ସନଟା।
ଯଦି ସେଇଥିରେ ତମେ ଯଦି ଲୁଜ୍ ରହିଲ, ତାହେଲେ ତମେ ଆଉ ମାନେ କ୍ଲିୟର
ହେଇପାରିବନି, କ୍ଲିୟର ହେଇପାରିବନି।
କାହିଁକିନା ଅନ୍ୟ ପିଲା ଅନ୍ୟଟା ଯେଉଁ ରହୁଛି, ଯେଉଁ 90 ମାର୍କ ରହୁଛି, ମ୍ୟାଥ୍, ରିଜନିଂ ଆଉ ଡିଆଇ, ସେଇଟା ତ ବହୁତ ପିଲା କରିଦେବେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଯେଉଁମାନେ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗର କୋର୍ସ ସିଲାବସ୍ କ୍ଲିୟର କରୁଛନ୍ତି ବା ବ୍ୟାଙ୍କିଙ୍ଗରେ ଯିଏ ଜବ୍ କରୁଛି ସେ ଅଲରେଡ଼ି ସିଲାବସ୍ କ୍ଲିୟର କରୁଛି ନା, ଡିଆଇ ହଉ, ରିଜନିଂ ହଉ, କରେଣ୍ଟ ଆଫେୟାର ହଉ, ଏ ସରି ଆମର ମ୍ୟାଥ୍ ହଉ, ନହେଲେ ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି ସେମାନେ ଅଲରେଡ଼ି କ'ଣ ସେ ସିଲାବସ୍ ଅଲରେଡ଼ି କ୍ଲିୟର କରୁଛନ୍ତି। କିନ୍ତୁ କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର ସେଇଥିରେ ହିଁ ଲିଡ୍ କରିବାକୁ ପଡ଼ିବ, କାହିଁକିନା ସେଟା ତ ସମସ୍ତେ କରିବେ, କିନ୍ତୁ ଏଇଟା ଯେଉଁମାନେ କରିପାରିବେ ସେମାନଙ୍କର ପ୍ରିଲିମଟା କ୍ଲିୟର ହେବ।
ପ୍ରିପାରେସନ୍ ତାହେଲେ କେଉଁ ସବଜେକ୍ଟକୁ ନେଇକି କ'ଣ କେମିତି ପଢ଼ାପଢ଼ି ଥିଲା?
ଆକ୍ଚୁଆଲି ମ୍ୟାଥଟା ମୁଁ ମାନେ ପ୍ରିପାରେସନ୍ କରୁଥିଲି ଯେତେବେଳେ ଗଗନ ପ୍ରତାପ ଯେଉଁ ଆମର ଅଛନ୍ତି, ତାଙ୍କର ମ୍ୟାଥଟା ପଢ଼ୁଥିଲି। କରେଣ୍ଟ ଆଫେୟାର ପାଇଁ ଆକ୍ଚୁଆଲି ଗୌରବ ଗର୍ଗ ସାର୍, ଷ୍ଟଡି ଆଇକ୍ୟୁ, ତାଙ୍କର ମୁଁ ଭିଡ଼ିଓ ଦେଖେ 2019ରୁ। ସେତେବେଳେ ମାନେ ମୁଁ ପ୍ରିପାରେସନ୍ କରିନଥିଲି, କିନ୍ତୁ ସେତେବେଳେ ୟୁଟ୍ୟୁବରେ ଫ୍ରିରେ ଭିଡ଼ିଓ କରି ଛାଡ଼ୁଥିଲେ। ମୋତେ ଭଲ ଲାଗେ ଶୁଣିବା ପାଇଁ, ଯେହେତୁ ଜିଜ୍ଞାସୀ ତାଙ୍କ କଥାଟା ଟିକେ କ'ଣ ସେ ଜ୍ଞାନ ଦେବା କଥା ତାଙ୍କର।
ବହୁତ ଜଣ କରନ୍ତି, ବହୁତ ଜଣ କରେଣ୍ଟ ଆଫେୟାର୍ସ ମାନେ ତାଙ୍କୁ କିଛି କରିବାର ନଥାଏ, ବଟ୍ ପଢୁଥାନ୍ତି।
ହଁ, ଶୁଣିବାକୁ ଭଲ ଲାଗେ, ନ୍ୟୁଜ୍ ଟାଇପ୍ର ନ୍ୟୁଜ୍ ଟାଇପ୍ର ଜାଣିବାକୁ ଜିନିଷଟା ଭଲ ଲାଗେ।
ବହୁତ ଜଣ ବଢ଼ିଆ।
ସେଥିପାଇଁ ସେତେବେଳୁ ତ ମୁଁ କରେଣ୍ଟ ଆଫେୟାର ତାଙ୍କର ଫଲୋ କରେ। ତାପରେ ରିଜନିଂଟା ସେମିତି ବହିରୁ।
ବହିରୁ।
ଆଉ କମ୍ପ୍ୟୁଟର ମୁଁ ଆପଣଙ୍କର ଭିଡ଼ିଓ ଦେଖେ ଯୋଉ ହଁ, ମାରାଥନ କ୍ଲାସ୍ ଦେଖେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ା ଦେଖେ।
ମାରାଥନ।
ଆଉ ସେଇଟା ବି ମୋତେ ସେଇଟା ବହୁତ ହେଲ୍ପଫୁଲ୍ ଆଉ ମେନ୍ ଜିନିଷ ହେଉଛି ଆଉ ଗୋଟେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଯେକୌଣସି ଏକ୍ଜାମ୍ ହଉ ତାର ତିନିଟା ଷ୍ଟେପ୍।
ହେଇଛି।
ଗୋଟେ ଷ୍ଟେପ୍ ହେଉଛି ତୁମ ସିଲାବସ୍ କଭର କରିବ, ସେଇଟା compulsory step.
Compulsory step.
Second step ହେଉଛି ସିଲାବସ୍ କଭର ହେଲା ପରେ ତାକୁ ରିଭିଜନ କରିବ, ମକ୍ ଟେଷ୍ଟ ଦେବ, ସେଇଟା compulsory step.
Compulsory.
Third step ହେଉଛି ତୁମେ ଏକ୍ଜାମ୍ ଦେବ। ଏକ୍ଜାମଟା ବି ଗୋଟେ ଷ୍ଟେପ୍, ସେ 2 ଘଣ୍ଟା ବି ଗୋଟେ ଷ୍ଟେପ୍। ତମେ ଏଟା ହଜାରେ କର, କିନ୍ତୁ ସେ 2 ଘଣ୍ଟା ସେଠି ପ୍ରେଜେଣ୍ଟ ରହିବ, ମାଇଣ୍ଡ ଠିକ୍ କରିକି ଏକ୍ଜାମଟା ବି ଦେବାର ଅଛି।
ସେ ଦିନଟା ବହୁତ ଇମ୍ପୋର୍ଟାଣ୍ଟ।
ସେଇ ଦିନଟା, ସେଇ 2 ଘଣ୍ଟାଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତିନିଟା ଷ୍ଟେପ୍, ସେ ତିନିଟା ଷ୍ଟେପ୍କୁ ତମେ କୋଉ ଷ୍ଟେପ୍ ଯାକେ କେତେ ଯାଇପାରୁଛ ସେଇଟା ନିଜ ଉପରେ ନିର୍ଭର କରେ। କିନ୍ତୁ ସିଲାବସ୍ ତ କଭର ହେବା ଦରକାର।
ନିହାତି ନିହାତି ନିହାତି।
ସିଲାବସ୍
ଥରେ କଣ୍ଟେଣ୍ଟ ସରିବାର ଅଛି, ତାପରେ ରିଭିଜନ ସାଙ୍ଗରେ ମକ୍, ଏକ୍ଜାମ୍ ଦିନ ମାଇଣ୍ଡ ସେଟ୍ କ୍ଲିୟର କରିକି ଏକ୍ଜାମ୍ ଦେବାର ଅଛି।
ମାଇଣ୍ଡ ସେଟ୍ କେମିତି, ସେ ଏକ୍ଜାମ୍ ପାଇଁ ପୁରା ପ୍ରିପାରେସନ୍ ହେବା ଦରକାର। ତୁମେ ସିଲାବସ୍ କରିବା, ଏକ୍ଜାମ୍ ପ୍ରିପାରେସନ୍ ଦେବା, ଦୁଇଟା ଅଲଗା ଅଲଗା ଜିନିଷ। ସିଲାବସ୍ ତ ତୁମେ କଭର କରିବ, କିନ୍ତୁ ଏକ୍ଜାମ୍ଟା 2 ଘଣ୍ଟା କେମିତି ଦେବ, ସେଇଟା ପାଇଁ ପ୍ରିପାରେସନ୍ ହେବା ଦରକାର। ଆଉ ସେଥିରେ ଅବଶ୍ୟ ଅବଭିୟସଲି ମୋ ମାନେ ସମସ୍ତଙ୍କ ଭଳିଆ ମୋତେ ବି ଟେକ୍ସଟ ବୁକ୍ ବହୁତ ହେଲ୍ପ କରିଛି।
ମକ୍ ଟେଷ୍ଟ ଦେବାରେ?
100%। ମୁଁ ନୁହଁ, ପ୍ରାୟ ସବୁ ପିଲା ଯେଉଁମାନେ ବି ସିଲେକ୍ଟ ହେଉଛନ୍ତି, ସେମାନେ ମକ୍
ଟେକ୍ସଟ ବୁକ୍, ମକ୍ ଟେଷ୍ଟ ବହୁତ ହେଲ୍ପ କରେ ବହୁତ ଜଣଙ୍କୁ। ତେବେ ଆମେ ମେନ୍ସକୁ ଆସିବା। ମେନ୍ସ ପ୍ରିପାରେସନ୍ ଯଦି ଆମେ ଦେଖିବା, ତାହେଲେ ମାନେ CGL ଏମିତି ଗୋଟେ ଏକ୍ଜାମ୍ କିଛି ଛାଡ଼ିନି। Math, arithmetic, DI, current affairs, reasoning, ଏପଟେ ଛାଡ଼ିଥିଲା ଜିକେ, ଓଡ଼ିଆ, ଇଂଲିଶ, ତାକୁ ବି କଭର କରିଦେଲା ମେନ୍ସରେ। ତ କେମିତି ତାକୁ ନେଇକି କେମିତି ଥିଲା ପ୍ରିପାରେସନ୍?
ନାଇଁ, ମେନ୍ ସେଟା ପାଇଁ ପ୍ରିପାରେସନ୍ ସେମିତି 2 ମାସ 3 ମାସ ଭିତରେ ସମ୍ଭବ ନୁହଁ।
MCQ ହେଲା ବୋଲି ସୁବିଧା ହେଲା କି?
MCQ ନୁହଁ, ଆକ୍ଚୁଆଲି ସେଟା ତମର ନଲେଜଟା ବର୍ଷେ, 2 ବର୍ଷ, 3 ବର୍ଷର ପାଠପଢ଼ା ତମକୁ ସାହାଯ୍ୟ କରିବ। ସେମିତି ନୁହଁ କି ମୁଁ 2-3 ମାସ ଭିତରେ ପଢ଼ିଦେବି, ଦେଇଦେବି, ପରୀକ୍ଷା ହେଇଯିବ, ଏମିତି ନୁହଁ।
ସାଙ୍ଗେ ସାଙ୍ଗେ ପଢ଼ିଲେ।
ତମେ 2 ବର୍ଷ ବର୍ଷେ ପଢ଼ିଥିବ, ସବୁ ହିଷ୍ଟ୍ରି ପଢ଼ିଥିବ, ଜୋଗ୍ରାଫି ପଢ଼ିଥିବ, ପଲିଟି ପଢ଼ିଥିବ, ଇକୋନୋମି ପଢ଼ିଥିବ, ସବୁ ସବଜେକ୍ଟ ପଢ଼ିଥିବ, ଓଡ଼ିଆ ଭଲସେ ଭାଷାଟାକୁ ବୁଝୁଥିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ କରୁଥିବ, ଇଂଲିଶରେ ସେମିତି ଭୋକାବୁଲାରୀ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ବୁଝୁଥିବ, ହଁ।
ସେଟା ଗୋଟେ ଟାଇମ୍ ପିରିୟଡ଼ ଲାଗେ। ସେମିତି ଯିଏ କହିଦିଏ ମୁଁ 2-3 ମାସରେ, ମୋତେ ତ ଭାବେ ସେ ଭଗବାନ ବୋଲି। ନର୍ମାଲ ଗୋଟେ ପିଲା 2-3 ମାସ ଭିତରେ ସେମିତି କ୍ଲିୟର କରିବା ସମ୍ଭବପର ନୁହଁ।
ସମ୍ଭବପର ନୁହଁ।
ଗୋଟେ ପିରିୟଡ଼ ଅଫ୍ ଟାଇମ୍ ତମେ ନଲେଜ ଗେନ୍ କରିଥିବ। ଏକ୍ଜାମଟା ପାଇଁ ହୁଏତ 2-3 ମାସ ତମେ ପଢ଼ିଥିବ।
କରେକ୍ଟ। ଆଚ୍ଛା, ଆମେ ଯଦି ଦେଖିବା, ମେନ୍ସକୁ ଦେଖିବା, ତାହେଲେ
ମେନ୍ସ
ଆଗରୁ ଥିଲା ସବଜେକ୍ଟିଭ, ହଠାତ୍ MCQ ହେଇଗଲା।
ମୋତେ ତ ବହୁତ ଖୁସି ଲାଗିଥିଲା।
ଖୁସି ଲାଗିଥିଲା। ସେଇଟା ବହୁତ ହେଲ୍ପ ବି କରିଥିବ।
ମୁଁ ଲେଖିବାରେ ପୁରା ଦୁର୍ବଳ, ଲେଖିପାରେନି। କାହିଁକିନା ମୁଁ ଆକ୍ଚୁଆଲି ମୋତେ ମୋ ହ୍ୟାଣ୍ଡ ରାଇଟିଂ ତ ଏକରେ ଭଲ ନାହିଁ, ମୋତେ ଲେଖିବା ସ୍କିଲ୍ଟା ବି ନାହିଁ।
ହୁଁ ହୁଁ ହୁଁ।
ଛୋଟ ଛୋଟ ଜିନିଷ ଲେଖିଦେବି, ବଡ଼ ବଡ଼ ଲମ୍ବା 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 ଚଉଡ଼ା ଜିନିଷ ସେ ତାକୁ ବନେଇଛନ୍ତି କି ମୁଁ ଲେଖିପାରେନି, ସେଥିପାଇଁ।
ତ ଫାଇନାଲି CGL mens clear. ମାନେ ଆମେ ଯଦି କହିବା, ଅଡିଟର ଆଉ ସ୍କିଲ୍ ଟେଷ୍ଟ ପାଇଁ କେମିତି କ'ଣ ପ୍ରିପାରେସନ୍ ଥିଲା? କମ୍ପ୍ୟୁଟରକୁ ନେଇକି କେମିତି କଲେ? କାହିଁକିନା ଏତେ ଜନସେବା କେନ୍ଦ୍ରକୁ ତ ନେଇକି କିଛି ଇସ୍ୟୁ ହେଇନଥିବ ଆଉ।
ଜନସେବା କେନ୍ଦ୍ର। ଜନସେବା କେନ୍ଦ୍ରରେ ମୁଁ ଅଲରେଡ଼ି ଲାପଟପ୍ ସାଙ୍ଗରେ ସବୁବେଳେ କଲି।
ଏତେ ଦିନ କାମ ହେଇଛି।
ତାପରେ କ୍ରସରରେ ଯୋଉଠି କରୁଥିଲି, ସେଠି ବି ଆକାଉଣ୍ଟାଣ୍ଟ କମ୍ପ୍ୟୁଟରରେ କାମ କରୁଥିଲି।
Computer clear?
Computer ସେଇ ଏକ୍ସେଲ, ୱାର୍ଡ, ସେଟା ତ ଅଲରେଡ଼ି ମୁଁ କରିଛି। ଆଉ ଏମିତି ମୋତେ କିଛି ଡିଫିକଲ୍ଟି ହେଲାନି।
ଦରକାର ଅଡିଟର ପାଇଁ ମ୍ୟାଥ୍ ସେଇ ପ୍ରିପାରେସନ୍ ହେଇଗଲା?
ହଁ, ସେଇ ପ୍ରିପାରେସନ୍ ହେଇଗଲା।
ହେଇଗଲା। ଆଚ୍ଛା, ଏତେ ଲମ୍ବା ଷ୍ଟୋରି ଥିଲା, ମାନେ ଷ୍ଟ୍ରଗଲ୍ ଷ୍ଟୋରି ମୁଁ କହିବି, ପ୍ରିପାରେସନ୍ ଜର୍ଣ୍ଣିଠୁ ଅଧିକା ଥିଲା ଲାଇଫ୍ ଷ୍ଟୋରି ଥିଲା। Thank you କାହାକୁ କହିବେ ଏବେ?
Thank you, actually ଏଥିରେ ବହୁତ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଆକ୍ଚୁଆଲି ଦେଖିବାକୁ ଗଲେ।
ତିନି ଜଣ ମାନେ ତିନି ଜଣଙ୍କୁ କହିବାକୁ କାହାକୁ ଚାହିଁବେ, ତାଙ୍କ ନାଁ ନିଅନ୍ତୁ। ମୁଁ ତ
ଟପ୍ ହେଲେ ମୋ ପ୍ୟାରେଣ୍ଟସ୍, ମୋ ଭଉଣୀ ଆଉ ଡକ୍ଟର ଗୌରବ ଗର୍ଗ ବହୁତ ଇନ୍ସପିରେସନ୍ ମୋ ପାଇଁ।
ତାଙ୍କଠୁ ଇନ୍ସପିରେସନ୍ ନେଇକି ପଢ଼ା ପାଇଁ ଗୋଟେ ଇଣ୍ଟରେଷ୍ଟ ଜେନେରେଟ୍ ହେଇଥିଲା।
ଇଣ୍ଟରେଷ୍ଟ ନିହାତି। ମୁଁ କାହିଁକିନା ମୁଁ ସେତେବେଳେ ଜଣେ ଟିଚର ଯେହେତୁ ସେ ମୋର, ମୁଁ ସେତିକି ଇଏ କରିବି, କାହିଁକିନା ମୁଁ ଜାଣିନଥିଲି ନା ଏ ବିଷୟରେ କିଛି। ଆମେ କ'ଣ ଛୋଟ ଛୋଟ, ଯାହା କୁହନ୍ତି ଗାଁ ଗହଳି ପିଲା, ଗୋଟେ ବଡ଼ ବଡ଼ ଜ୍ଞାନଟାକୁ ଆମେ ଜାଣିପାରୁନଥିଲୁ। ଗୋଟେ ଜିନିଷ କ'ଣ ଘଟିଲା, ତା ପଛରେ କ'ଣ ରହସ୍ୟ ରହୁଛି, ଦେଶ ଦୁନିଆ ବିଷୟରେ ଜାଣିପାରୁନଥିଲୁ।
ଦେଶ ଦୁନିଆ ବିଷୟରେ ଆମେ ଜାଣିପାରିଲେ।
ଯେତେବେଳେ ସିଏ ମୋତେ ପହଞ୍ଚେଇଛନ୍ତି, ତ ମୋତେ ସେଇଠୁ ମୋତେ ଲାଗିଲା ଯେ ହଁ, ମୁଁ ଗୋଟେ କିଛି କରିପାରିବି, ମୁଁ ବୁଝିପାରୁଛି, ଏଇଟା ଏମିତି ହେଉଛି ବୋଲି ମୁଁ ଜାଣିପାରୁଛି। ମୋ ମନ ଭିତରେ ଗୋଟେ ଜିଜ୍ଞାସା ପୁରେଇବା ଲୋକଟା ହେଉଛନ୍ତି ଡକ୍ଟର ଗୌରବ ଗୌରବ। ସେଥିପାଇଁ ମୁଁ ତ ତାଙ୍କର ସବୁବେଳେ, ମାନେ ସେ ମୋର, ନହେଲେ ନାହିଁ ମୁଁ ଆସିନଥାନ୍ତି ଏ ଲାଇନ୍ କି।
ମାନେ ଗୋଟେ motivation time to time ସେ ମାଇଣ୍ଡରେ ରଖିଲେ ଜିନିଷଟାକୁ।
Motivation type ର।
ଆଚ୍ଛା, ଯେଉଁମାନେ ଏବେ ନୂଆ ପ୍ରିପାରେସନ୍ କରୁଛନ୍ତି କିମ୍ବା ଯେଉଁମାନେ ପ୍ରିପାରେସନ୍ରେ ଅଛନ୍ତି, ମୋତେ ତ ଲାଗୁନି ତାଙ୍କ ପାଇଁ କିଛି ସ୍ପେଶାଲ କହିବାକୁ ପଡ଼ିବ। ତଥାପି ପର୍ସନାଲି କ'ଣ କହିବାକୁ ଚାହିଁବେ ସେମାନଙ୍କୁ ଯେ କ'ଣ କରିବେ?
ନାଇଁ, କମ୍ପ୍ଲେକ୍ସିଟି ଭିତରେ ରହିଲେ ହେବନି। ପୁରା ସିମ୍ପଲ୍ ରହିବେ, ସିଲାବସ୍ କଭର କରିବେ, ମକ୍ ଟେଷ୍ଟ ଲଗେଇବେ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ଏକ୍ଜାମ୍ରେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବି, ଏକ୍ଜାମ୍ରେ କେମିତି ମାଇଣ୍ଡ ସେଟଅପ୍ କରିବି, ଇଜି କୋଶ୍ଚିନ୍ ପାଇଁ କ'ଣ ମାଇଣ୍ଡ ସେଟଅପ୍ କରିବି, ହାର୍ଡ଼ କୋଶ୍ଚିନ୍ ପାଇଁ କ'ଣ ମାଇଣ୍ଡ ସେଟଅପ୍ କରିବି। ଏକ୍ଜାମ୍ ପାଇଁ 15 ଦିନ ପ୍ରିପାରେସନ୍ କରିବେ, କିନ୍ତୁ ତା ପୂର୍ବରୁ ତ ତୁମ ସିଲାବସ୍, ମକ୍ ଟେଷ୍ଟ କରିବା ଦ୍ୱାରା ସିଲାବସ୍କୁ ପଛକୁ ବି ଦେଖିବ ସିଏ, ଆଗକୁ ବି ଦେଖିବ। ମକ୍ ଟେଷ୍ଟଟା ତ ବହୁତ important. Previous year question very very important. Previous year କୋଶ୍ଚିନ୍ଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ କି ସେଥିରେ ଆମେ ଜାଣିପାରିବା, କ'ଣ ଜାଣିପାରିବା ନା କ'ଣ ପଢ଼ିବା ସେଟା ଜାଣିହେବ।
PAQ ବହୁତ ଇମ୍ପୋର୍ଟାଣ୍ଟ ଏଟା।
ଆମେ ଜାଣିବା କେମିତି କ'ଣ ପଢ଼ିବା ବୋଲି।
ଏଟା ଗୋଟେ ଫର୍ମାଟ୍ ଆମେ ଜାଣିଲେ କି PAQ ସାଙ୍ଗରେ PAP ଆମେ ସିଲାବସ୍ ଦେଖିବା, ସିଲାବସ୍ ସାଙ୍ଗରେ କଣ୍ଟେଣ୍ଟ କଭର କରିବା, ମକ୍ ଦେବା, ଏତିକି ହେଉଛି ଫର୍ମାଟ୍। ଏଟା ତ ଆମେ ଗଲା ପାଠ ପଢ଼ାକୁ ନେଇକି। ମୋରାଲକୁ ନେଇକି କ'ଣ କହିବେ? କାରଣ ବହୁତ ଟାଇମ୍ରେ ଏମିତି ହେଇଥିବ, ମୋରାଲ ଡାଉନ୍ ହେଇଥିବ। ତ ସର୍ଟରେ ଆମେ ଯଦି କହିବା କି ଗୋଟେ ପିଲାର ଯଦି ମୋରାଲ ଡାଉନ୍, ସେ କ'ଣ କରିବ?
ସିଧା କଥା, ଯଦି ତମକୁ ଭରସା ଅଛି ତାହେଲେ ତମେ ସେ ଲାଇନରେ ପଶ। ଯଦି ଭରସା ନାହିଁ, ଟୋଟାଲ ସେ ଲାଇନ୍ ଛାଡ଼ିଦିଅ।
That's all.
Simple.
Simple, as simple as it is. ତ କମ୍ପ୍ଲିକେଟେଡ୍ କରିବାର ନାହିଁ। ଷ୍ଟୋରି ଆପଣ ଦେଖିଲେ, ଏଇ ଷ୍ଟୋରି ଆପଣଙ୍କ ପାଇଁ ଏଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଜଣେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ବହୁତ ଲମ୍ବା ସମୟ, 2010ରେ 10th ସାରି ଟ୍ରେଣ୍ଡରେ ଚାଲିଥିବା ଡିପ୍ଲୋମା କରିକି ସେଠୁ ବାହାରି 3 ବର୍ଷ ବାହାରେ ଯାଇ ବାହାରେ ଅଲଗା କାମ କରିବା, ସେଠୁ ଆସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା, ସେ ପୁଣି ନିଜ ଇଚ୍ଛାରେ ନୁହଁ, ଜଣେ ସାଙ୍ଗ କହିଲେ ବୋଲି। ଗ୍ରାଜୁଏସନ୍ ସରିସାରିଲା ପରେ ଜନସେବା କେନ୍ଦ୍ର ଦେବା ଗାଁରେ, ସେଠି କିଛି ପଇସା ଇନକମ୍ କରି ତାକୁ ରଖି, ପଢ଼ିବାର ଇଚ୍ଛା ନଥିଲା, ଖାଲି କରେଣ୍ଟ ଆଫେୟାର୍ସ ପଢ଼ା ଚାଲିଥିଲା ସେତେବେଳେ।
ନାଇଁ, ପଢୁନଥିଲି।
ପଢୁନଥିଲେ, ଶୁଣା ହଉଥିଲା।
ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ, ଯେମିତି ଆମେ ଗୋଟେ ଏଣ୍ଟରଟେନମେଣ୍ଟ ଭିଡିଓ ଦେଖୁଛେ, ହଁ।
ଶିଖିବାକୁ ଚାହାନ୍ତି। ସେଇ ଜିନିଷ ଯେତେବେଳେ ଚାଲିଥିଲା, ଏପଟେ ଦୋକାନ ଚାଲିଛି, ସେପଟେ ପଇସା ଇନକମ୍ ଚାଲିଛି, ମାଇଣ୍ଡ ସେଟ୍ ହେଇଯାଇଥିଲା କି ମୁଁ ଏଇଟା କରିବି। ତାପରେ ବି ଏମିତି ଗୋଟେ ମାହୋଲ ଆସିଲା ଏକ୍ଜାମର, ଏସବୁକୁ ନେଇକି ଏକ୍ଜାମ ପ୍ରିପାରେସନ୍ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇ ସେଠି ମଣିଷ ଫେଲ୍ ହେଲା। ଫେଲ୍ ହେଇସାରିଲା ପରେ ଡିସାଇଡ଼୍ କଲେ କି ନାଇଁ, ମୁଁ ଯିବି ଭୁବନେଶ୍ୱର ଯିବି, କିଛି କରିବି। କିନ୍ତୁ ପୁଣି ଆର୍ଥିକ ଅବସ୍ଥା, ଆସିକି ଏଠି ଜୋମାଟୋ, ଜୋମାଟୋ ସାଙ୍ଗରେ ଆହାର କେନ୍ଦ୍ର, ତାପରେ ସେଇ ଯେଉଁ ପଇସା ଅର୍ଜନ କରୁଥିଲେ ଜୋମାଟୋରୁ ସନ୍ଧ୍ୟା ସମୟରେ, ତାକୁ ନେଇକି ବାକି ସମୟରେ ଚଳିବା। ୟା ସହିତ କୌଣସି ଏକ୍ଜାମ୍ 2023 ଯାଏ ନ ହେବାରୁ ଷ୍ଟାର୍ଟ କରିକି 2024ରେ ଏକା ସହିତ ଦୁଇଟା ଏକ୍ଜାମ୍ କ୍ୱାଲିଫାଏ କରିବା, ତିନିଟା ଏକ୍ଜାମ୍।
ତିନିଟା।
ଗୋଟେ ଏକ୍ଜାମ୍ ଯେଉଁଟା କୋର୍ଟରେ ପେଣ୍ଡିଂ ପଡ଼ିଲା।
ନା, ସେଇଟା ବି ରେଜଲ୍ଟ ବାହାରି ହଁ, ସେ ବି ହେଇଯାଇଛି।
ରେଜଲ୍ଟ ବାହାରି ସାରିଲାଣି, ସେ ବି ହେଇଯାଇଛି। ମାନେ ତିନି ତିନିଟା ଏକ୍ଜାମ୍ ଗୋଟେ ଇୟର୍ରେ, ୟାଠୁ ଅଧିକା କ'ଣ ଆପଣଙ୍କୁ ମୋଟିଭେସନ୍ ଦରକାର? ମୋତେ ଲାଗୁନି ମୋତେ କିଛିଟା ଆଡ଼୍ କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ଏଭଳିଆ ଜର୍ଣ୍ଣି ସମସ୍ତ ଶୁଣିବା ନିହାତି ଜରୁରୀ। ଆପଣମାନେ ଭାବନ୍ତୁ ଆପଣ କେଉଁ କଣ୍ଡିସନ୍ ଅଛନ୍ତି। ମୋତେ ଲାଗୁନି ୟାଠୁ ଖରାପ କଣ୍ଡିସନରେ କେହି ଥିବେ। ଏଇ ଯେଉଁ ସିଚୁଏସନ୍ରୁ କେହି କଣ୍ଡିସନ୍ ଖରାପ ଥିବେ। ଭାଇ ନିଜେ ଆମକୁ ଜଣେଇଲେ କି ନାଇଁ, ମୋତେ ଷ୍ଟୋରି ଯାଇକି ଜଣେଇବାର ଅଛି। ଆମେ ଟେଲିଗ୍ରାମ ମାଧ୍ୟମରେ କନେକ୍ଟ ହେଇପାରିଲୁ କି ମୋତେ ଷ୍ଟୋରି ସାର୍ ଜଣେଇବାର ଅଛି, ଆମେ କଥାବାର୍ତ୍ତା ହେବା। ଆକ୍ଚୁଆଲି ଏଇଟା ଜଷ୍ଟିଫାଏଡ଼ ଜିନିଷ। ମୋତେ ଲାଗିଲା କି ନା, ଏଇଟା ଜାଣିବାଟା ନିହାତି ଜରୁରୀ ଥିଲା। ପିଲାମାନେ ଜାଣିବା ନିହାତି ଜରୁରୀ କି ସବୁ ଜାଗାରୁ ଆପଣ ବାହାରିକି କରିପାରିବେ। ଆପଣ ଡିଷ୍ଟ୍ରିକ୍ଟ ବି ଜାଣିଲେ, ଢେଙ୍କାନାଳ, ଅନୁଗୁଳ ଡିଷ୍ଟ୍ରିକ୍ଟ, ସେଇ ଆଖପାଖର ପିଲା ଯେଉଁମାନେ ବି ଥିବେ, ଏତିକି ବି ମୁଁ ସେଇ ଏରିଆର ପିଲାଙ୍କୁ ଦେଖିଛି, ସେଠୁ ବହୁତ ପିଲାମାନେ ବହୁତ ଆଗକୁ ଭାବି ପାରନ୍ତିନି ବହୁତ ସମୟରେ। ଆପଣ ବି ବହୁତ ନିଜ ନିଜ ଏରିଆକୁ କମ୍ପାରିଜନ୍ କରିପାରିବେ। ତ ବହୁତ ବହୁତ ଧନ୍ୟବାଦ ଦେବି, ଆସିଲେ, ଏତେ ଇନ୍ସପାୟାରିଂ ଷ୍ଟୋରି ପିଲାମାନଙ୍କୁ ଶୁଣେଇଲେ। କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଓପନ୍ ଅଛି। ଭାଇଙ୍କୁ ଯାହା ପ୍ରଶ୍ନ ପଚାରିବାର ଅଛି ପଚାରନ୍ତୁ, ଯଦି କିଛି ଦରକାର ଆପଣଙ୍କୁ ଜଣାନ୍ତୁ। ଯେକୌଣସି ୱେରେ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ, ନିହାତି ରହିବ। ତ ଏବେ ଆମେ ଏତିକି କାମନା ଭଗବାନଙ୍କୁ କରିବା। ଆଚ୍ଛା, ଆଗକୁ କିଛି ପ୍ଲାନ୍ ଅଛି ଆଉ କିଛି ଏକ୍ଜାମ୍ ପାଇଁ?
ନା, ବର୍ତ୍ତମାନ ଆଉ
କିଛି ନାହିଁ, ଏଇଟା ଦ ଏଣ୍ଡ। ଆଚ୍ଛା, ଆମେ ଭଗବାନଙ୍କୁ କାମନା କରିବୁ କି ଆପଣ ଏମିତି ଖୁସିରେ ଆଉ ଆପଣଙ୍କ ଜୀବନ ଯାଉ, ଜେନେରେସନକୁ ଆପଣ ଆଗକୁ ନେଇକି ଯାଆନ୍ତୁ।